ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲରୁ ନାହିଁ ନିସ୍ତାର। ଗିରଫଦାରୀକୁ ବେଆଇନ ଦର୍ଶାଇ ହୋଇଥିବା ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ଆପର ନିଷ୍ପତ୍ତି। ହେମା ମାଲିନୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ମାମଲା, କଂଗ୍ରେସ ନେତା ରଣଦୀପ ସୁରଜେୱାଲାଙ୍କ ସମେତ କଂଗ୍ରେସ ସଭାପତିଙ୍କୁ ଇସିର କାରଣ ଦର୍ଶାଅ ନୋଟିସ୍। ଏପ୍ରିଲ 11 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଅଭିଯୋଗକୁ ଖଣ୍ଡନ କରିଥିଲେ ସୁରଜେୱାଲା। ଅରୁଣାଚଳ ପ୍ରଦେଶ ନାମସାଇରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିର୍ବାଚନୀ ରାଲି। ଚୀନକୁ ଖୋଲାଖୋଲି ଟାର୍ଗେଟ। କହିଲେ, ଅରୁଣାଚଳର ଅନେକ ଅଞ୍ଚଳରେ ନାମ ପରିବର୍ତ୍ତନ କରି କିଛି ଫରକ ପଡ଼ିବ ନାହିଁ, କେବଳ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବ। ପିଲଭିଟ ଏବଂ ବାଲାଘାଟରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭା। ଚେନ୍ନାଇରେ ରୋଡ୍ ଶୋ। ମୋଦିଙ୍କ ଟାର୍ଗେଟରେ କଂଗ୍ରେସ। କହିଲେ, ଦଳର ଚିନ୍ତାଧାରା ପୁରୁଣା, ପଛୁଆ ବର୍ଗକୁ ଦିଏନି ସମ୍ମାନ। ସ୍ୱାଧୀନତା ଆନ୍ଦୋଳନ ଅହଙ୍କାର କଂଗ୍ରେସକୁ ଭାରି ପଡ଼ିଛି। ଏବଂ ଦୃଶ୍ୟମାନ ହୋଇନାହିଁ ଇଦ୍ର ଚାନ୍ଦ। ଘୋଷଣା କଲେ ମରକଜି ଚାନ୍ଦ କମିଟିର ଅଧ୍ୟକ୍ଷ ମୌଲାନା ଖାଲିଦ ରସିଦ ଫରଙ୍ଗି ମହାଲି। ଗୁରୁବାର ପାଳନ କରାଯିବ ଇଦ୍ ଉଲ୍ ଫିତର। ଏପ୍ରିଲ 11 ସୱାଲର ପ୍ରଥମ ତାରିଖ ହେବ।